ଆପଣମାନେ ଫୁଲକୋବି ଭିନ୍ନ ଭିନ୍ନ ପ୍ରକାର ତରକାରୀ ବା ଭଜା କରି ଖାଇଥିବେ। ଆଜି ଆମେ ଫୁଲକୋବିକୁ ଏକ ଭିନ୍ନ ଉପାୟରେ ବନେଇବା। ନମସ୍କାର ସାଙ୍ଗମାନେ, କିରଣ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଆଶା କରିବି କି ଆପଣମାନଙ୍କର ନୂତନ ବର୍ଷଟି ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଏଇ ନୂଆ ଟେଷ୍ଟ ରେସିପିଟି ଆପଣମାନଙ୍କୁ ନୂଆ ସ୍ୱାଦ ଆଣିଦେବ। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟେଷ୍ଟ ରେସିପି। ଆଜିର ଟେଷ୍ଟ ରେସିପି ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଏହିସବୁ ସାମଗ୍ରୀ। ଆଜିର ଟେଷ୍ଟି ରେସିପି ବନେଇବା ପାଇଁ ଆମକୁ ଏଇ ମସଲା ଗୁଡ଼ିକ ଦରକାର ପଡ଼ୁଛି। କିଛି ନେଇଛି ଧନିଆ, ଜିରା, ଗୋଲମରିଚ, ଗୋଟେ ଚକ୍ରଫୁଲ, 3ଟା ଲବଙ୍ଗ, ଗୋଟେ ଖଦ ଅଦା, 2ଟା ଅଳେଇଚ, ଗୋଟେ ତେଜପତ୍ର, 5-7ଟା କାଜୁ, 10-12ଟା କିଛି ରସୁଣ ଆଉ ଧଳା ରାଶି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା, ସୋରିଷ। ପ୍ରଥମେ ଆମେ ଆଳୁର ଚୋପାକୁ ଛଡ଼େଇ ନେବା, ଛୋଟ ଛୋଟ କରିକିରି କାଟିକି ନେବା। ଦେଖନ୍ତୁ, ଗାଜରରୁ ଚୋପା ବାହାର କରିଦେବା, ତାକୁ ଛୋଟ ଛୋଟ କରି କାଟିଦେବା। ଏହିପରି ଭାବରେ ଛୋଟ ଛୋଟ କରି କାଟି ନେବା। ସିମଳା ଲଙ୍କାକୁ ମଧ୍ୟ ସେହିପରି ଭାବରେ କାଟି ନେବା। ପିଆଜ, ଟମାଟୋ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେବା। ପ୍ରସ୍ତୁତ ହୋଇଗଲା ଆମର ଆଳୁ କଷା ପାଇଁ ପରିବା। ପ୍ରଥମେ କରେଇ ବସାଇବା। କରେଇରେ ଅଳ୍ପ ପାଣି ଦେବା। ତାପରେ ଟିକିଏ ହଳଦୀ ଗୁଣ୍ଡ ପକାଇବା, ଟିକିଏ ଲୁଣ ପକାଇବା। ପାଣି ଗରମ ହେଲେ ଆମେ ଆଳୁକୁ ପକାଇବା। ଆଳୁ ଟିକେ ଅଧା ସିଝିଲେ ପଛେ ଫୁଲକୋବି ପକାଇବା। ଆଳୁ ଅଧା ସିଝିଗଲେ ଆମେ ଫୁଲକୋବିକି ପକାଇବା। ଫୁଲକୋବି ପକାଇ ଟିକେ ଘାଣ୍ଟିବା। ଘାଣ୍ଟିକି ଟିକେ ଘୋଡ଼େଇ ଦେବା। ଆମର ଫୁଲକୋବି ଆଳୁ ସିଝିଗଲା, ତାକୁ ବାହାର କରିଦେବା। ଜାର୍ରେ ଆମେ ଧନିଆ ପକାଇବା, ଜିରା ପକାଇବା, ଅଦା ପକାଇବା, ରସୁଣ ପକାଇବା, କାଜୁ ପକାଇବା, ଖଣ୍ଡେ ତେଜପତ୍ର ପକାଇବା, 2ଟା ଅଳେଇଚ ପକାଇବା, 3ଟା ଲବଙ୍ଗ ପକାଇବା, ଟିକେ ଚକ୍ର ଫୁଲ ପକାଇବା, ଟିକେ ଗୋଲମରିଚ ପକାଇବା, ଡାଲଚିନି ଖଣ୍ଡେ ପକାଇବା ଆଉ କିଛି ଧଳା ରାଶିକି ପକାଇବା। କୁ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡର କରିଦେବା। ପ୍ରସ୍ତୁତ ହେଇଗଲା ଆମର ମସଲା ବଟା। କରେଇ ବସେଇବା। କରେଇ ଗରମ ହେଲେ ତାକୁ ତେଲ ପକାଇବା। ତେଲ ଗରମ ହେଇ ଆସିଲାଣି, ଆମେ ସୋରିଷ ପକାଇବା, ଜିରା ପକାଇବା। ପିଆଜ ଲାଲ ହେଇ ଆସିଲେ ଟମାଟୋ ପକାଇବା। ବାଟକି ଥିବା ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡ ଦେବା, ଟିକେ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା, ଘାଣ୍ଟି ଦେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଆମ ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଏବେ ସିଝାଇ ରଖିଥିବା ଆଳୁ ଫୁଲକୋବିକି ଦେଇଦେବା। ପାଣି ଟିକେ ଦେବା। ପାଣି ଟିକେ ଦେଇକିରି ଏପଟ ସେପଟ ଟିକେ ଘାଣ୍ଟି ଦେବା।
ତାକୁ ଟିକେ ଘୋଡ଼େଇ ଦେବା। ତରକାରୀ ସିଝି ଆସିଲେ ଆମେ ଗାଜର ପକାଇବା। ରଖିଥିବା ସିମଲା ଲଙ୍କାକୁ ପକାଇବା। ତାକୁ ଟିକେ ଘାଣ୍ଟି ଦେବା। ଫୁଲକୋବି ଆଳୁ କଷା ଆମର ହେଇ ଆସିଲାଣି। ଆମେ ଗରମ ମସଲା ପକାଇ ତାକୁ ଟିକେ ଘାଣ୍ଟି ନେବା। ହେଇଗଲା ଆମର ଫୁଲକୋବି ଆଳୁ କଷା। ଏଥର ପ୍ଲେଟ୍କୁ କାଢ଼ିକିରି ସର୍ଭ କରି ନେବା। କିଛି ଧନିଆ ପତ୍ର ତା ଉପରେ ପକାଇ କିଛି ଗାର୍ନିସିଂ କରି ନେବା। ହେଇଗଲା ଆମର ଫୁଲକୋବି ଆଳୁ କଷା। ତେବେ ନିଶ୍ଚୟ ଫୁଲକୋବି ଏ ଉପାୟରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ମୁଁ ଆଗକୁ ନୂଆ ନୂଆ ଟେଷ୍ଟ ରେସିପି ଧରିକି ଆସିବି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର।